ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି ଆଉ ପ୍ରଥମାଷ୍ଟମୀର ଆରମ୍ଭ କରିଛି। ଦେଖନ୍ତୁ, ପ୍ରଥମାଷ୍ଟମୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ପ୍ରଥମେ ଠାକୁର ଘର ମୁଁ ସବୁ ମୂର୍ତ୍ତି ବାହାର କରିକି ସବୁ ପୂଜା ପାଇଁ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଉଛି। ଏପଟେ ମା ତାଙ୍କର ହେଉଛି ବାବୁଙ୍କୁ ପରୁହାଁ କରୁଛନ୍ତି। ଆଉ ଦେଖନ୍ତୁ, ଠାକୁର ଘର ସବୁ ମୂର୍ତ୍ତି ବାହାର କରିକି ନୂଆ ବସ୍ତ୍ର ପିନ୍ଧିଲା ପରେ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ବାବୁନୁର ପରୁହାଁ ସରିଲା ପରେ ଆମେ ମାଆଙ୍କର ମୋର ଗୋଟେ ଫଟୋ ଉଠେଇଥିଲୁ। ତାପରେ ଇଏ ମୁଁ ବାବୁନ ଆମେ ଯାଇଥିଲୁ ମନ୍ଦିର ସବୁ। ଆଉ ବାପାଙ୍କର ବି ନୂଆ ଡ୍ରେସ୍ ପିନ୍ଧିକି ଚେଲସି ଆସିଲା। ଆଉ ଆମର ଜଣେ ଯା ହେବେ, ସିଏ ଆସିଥିଲେ, ତାଙ୍କ ସହିତ ଫଟୋ ଉଠେଇକି ସାନ ମାଙ୍କ ସହିତ ଟିକେ ରିଲ୍ କରିଦେଲି। ଆଉ ରିଲ୍ କରିସାରିଲା ପରେ ଆମେ ରାତିରୁ ଯେହେତୁ ମାଆଙ୍କର ମୋର ଉଠିକି ଆଗେ ପ୍ରଥମେ ବୃନ୍ଦାବତୀଙ୍କୁ ପୂଜା କରିଥିଲୁ। ପୂଜା କରିକି ସବୁ ବସ୍ତ୍ର ପୂଜା କରିସାରିଲା ପରେ, ଇଏ ଉଠିଲା ପରେ ଆମେ ସମସ୍ତେ ପରୁହାଁ ହେଇଥିଲୁ। ମୁଁ ବି ବଡ଼, ଇଏ ବି ବଡ଼, ବାବୁନ ବି ବଡ଼, ତିନି ଜଣ ଯାକ ପରୁହାଁ ହେଇଥିଲୁ। ଆଉ ରିଣ୍ଟୁ ନାହାନ୍ତି ଆଉ ରୋଜି ନାହାନ୍ତି, ଦୁଇ ଜଣଙ୍କୁ ବହୁତ ମିସ୍ କଲୁ। Thank you.